ଫେରିଲା ତାଲାବନ୍ଦ। ମହାରାଷ୍ଟ୍ର ନାଗପୁରରେ ମାର୍ଚ୍ଚ 15ରୁ 21 ଯାଏଁ ହେବ ସମ୍ପୂର୍ଣ୍ଣ ଲକଡାଉନ। ଜରୁରୀ କାମ ନଥିଲେ ଘରୁ ବାହାରିବା ମନା। ବଜାର, ମଲ୍ ସବୁ ବନ୍ଦ। ଗୋଟିଏ ଦିନରେ ଦେଶରେ ଚିହ୍ନଟ ହେଲେ 22,000ରୁ ଅଧିକ କରୋନା ଆକ୍ରାନ୍ତ। ମହାରାଷ୍ଟ୍ରରେ ସବୁଠୁ ଅଧିକ। ହ୍ୱିଲ୍ ଚେୟାରରେ ବସି ନିର୍ବାଚନ ପ୍ରଚାର କରିବେ ମମତା ବାନାର୍ଜୀ। ହସ୍ପିଟାଲ ବେଡ୍ରୁ ଦଳୀୟ କର୍ମୀଙ୍କୁ ଶାନ୍ତି ବଜାୟ ରଖିବା ପାଇଁ କଲେ ଅପିଲ। ଆକ୍ରମଣ ଘଟଣାରେ ମାମଲା ରୁଜୁ କଲା ପୋଲିସ। ନିରପେକ୍ଷ ଯାଞ୍ଚ ପାଇଁ ନିର୍ବାଚନ ଅଧିକାରୀଙ୍କୁ ଅନୁରୋଧ କଲା ବିଜେପି। ଶିମିଳିପାଳରେ କମୁଛି, ହେଲେ ଅନ୍ୟ ଜଙ୍ଗଲରେ ବ୍ୟାପୁଛି ନିଆଁ। ଶିମିଳିପାଳ ଅନୁଧ୍ୟାନ କରିବା ପାଇଁ ଦିଲ୍ଲୀରୁ ଆସିଲା କେନ୍ଦ୍ରୀୟ ଟିମ୍। ନାସା ସାଟେଲାଇଟ୍ ଚିତ୍ରରେ ନିଆଁ ଲିଭିଥିବାର ସଂକେତ। ଶିମିଳିପାଳ ପାଇଁ ବରଦାନ ପାଲଟିଲା ବର୍ଷା। କୋଭିଡ କଟକଣା ଭିତରେ ପ୍ରଭୁ ଲିଙ୍ଗରାଜଙ୍କର ଜାଗର ଯାତ୍ରା। ରାତି 10ଟାରେ ଉଠିବ ମହାଦୀପ। କଟକଣା ମାନି ଦୀପ ଜାଳିବେ ଶ୍ରଦ୍ଧାଳୁ। ହେଲେ ଧବଳେଶ୍ୱର ଓ ଆରଡ଼ି ପୀଠରେ 144 ଧାରା। କଟକଣା ଭିତରେ ପୁରୀ ଲୋକନାଥ ମନ୍ଦିରରେ ଜାଗର ଯାତ୍ରା। କୋଭିଡ ଟିକା ସାର୍ଟିଫିକେଟ୍ରୁ ହଟିଲା ପ୍ରଧାନମନ୍ତ୍ରୀ ମୋଦିଙ୍କ ଫଟୋ। ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ ପରେ ନିଆଗଲା ପଦକ୍ଷେପ। ମୋଦିଙ୍କ ଫଟୋକୁ ନେଇ ଫେରାଦ ହୋଇଥିଲେ ବିରୋଧୀ। ତାତିରୁ ସାମାନ୍ୟ ମିଳିବ ଆଶ୍ୱସ୍ତି। ଆସନ୍ତା 4 ଦିନ ପର୍ଯ୍ୟନ୍ତ ଉତ୍ତର ଓ ଦକ୍ଷିଣ ଓଡ଼ିଶାରେ ହାଲକା ବର୍ଷା ସମ୍ଭାବନା। ଆଜି ରାଜ୍ୟର 10 ଜିଲ୍ଲାରେ ହୋଇପାରେ ସାମାନ୍ୟ ବର୍ଷା। 15 ପରେ ତାପମାତ୍ରାରେ ହୋଇପାରେ ପରିବର୍ତ୍ତନ। ଦେଶର 6ଟି ରାଜ୍ୟରେ ମୁଖ୍ୟତଃ ଏ ସଂଖ୍ୟା ବଢ଼ିବାରେ ଲାଗିଛି। ଏ ରାଜ୍ୟଗୁଡ଼ିକ ଭିତରେ ସବୁଠୁ ଆଗରେ ଅଛି ମହାରାଷ୍ଟ୍ର। ଦେଖନ୍ତୁ ରିପୋର୍ଟ।
ମହାରାଷ୍ଟ୍ର, କେରଳ, ପଞ୍ଜାବ, କର୍ଣ୍ଣାଟକ, ଗୁଜରାଟ ଓ ତାମିଲନାଡୁ। କରୋନାର ଯଦି ଦ୍ୱିତୀୟ ପର୍ଯ୍ୟାୟ କଥା ଆଗକୁ ଆସୁଛି, ତେବେ ଏହି ରାଜ୍ୟଗୁଡ଼ିକରେ ବଢୁଥିବା ସଂଖ୍ୟା ହିଁ ଚିନ୍ତା ବଢ଼ାଇବାର ଏକ କାରଣ ହୋଇଛି। ଗୁରୁବାର ସମଗ୍ର ଦେଶରେ ଯେତିକି କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ସେମାନଙ୍କ ମଧ୍ୟରୁ କେବଳ 6ଟି ରାଜ୍ୟରୁ ଚିହ୍ନଟ ହୋଇଛନ୍ତି 85%। କେରଳରୁ 2475 ଓ ପଞ୍ଜାବରୁ 1393 ଜଣ ଚିହ୍ନଟ ହୋଇଛନ୍ତି। ଏହା ସହିତ ମଧ୍ୟପ୍ରଦେଶ, ଗୁଜରାଟ, ହରିୟାଣାରେ ନୂଆ ସଂକ୍ରମଣ ମାମଲା ଅଧିକ ହେଉଥିବା ସୂଚନା ମିଳିଛି।
States have been told that they need to pull up their socks, increase the number of tests, increase surveillance, increase containment areas. Basically, whatever we have been doing so far, so it is more of the same, but more of the same in a more efficient manner. So that is our message to the states.
ଗୋଟିଏ ଦିନରେ ଦେଶରୁ 22,854 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଯାହାକି ଅଢ଼େଇ ମାସ ଭିତରେ ସର୍ବାଧିକ ବୋଲି ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ନୂଆ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ମୋଟ କରୋନା ଆକ୍ରାନ୍ତଙ୍କର ସଂଖ୍ୟା 1,12,85,561କୁ ବୃଦ୍ଧି ପାଇଛି। ସେହିପରି 24 ଘଣ୍ଟା ଭିତରେ 126 ଜଣଙ୍କର ମୃତ୍ୟୁ ହୋଇଛି, ଯାହାକି 82.54%। ଏହାକୁ ମିଶାଇ ଦେଶରେ କରୋନା ଜନିତ ମୋଟ ମୃତ୍ୟୁ ସଂଖ୍ୟା ପହଞ୍ଚିଛି 1,58,189ରେ। ସ୍ୱାସ୍ଥ୍ୟ ମନ୍ତ୍ରାଳୟର ତଥ୍ୟ ଅନୁସାରେ ଗତ 24 ଘଣ୍ଟା ମଧ୍ୟରେ କରୋନା ସଂକ୍ରମଣରେ ମହାରାଷ୍ଟ୍ରରେ 54, ପଞ୍ଜାବରେ 17 ଏବଂ କେରଳରେ 14 ଜଣ ମୃତ୍ୟୁବରଣ କରିଛନ୍ତି।
Daily new deaths, this is 7-day moving average, they remain low in spite of a surge in cases. So this we have shown from January, when it was almost 160 deaths on an average in a day. Now it is 108. It had declined to less than 100 and it has marginally climbed.
ସବୁଠାରୁ ବଡ଼ କଥା ହେଲା, ଗତ 24 ଘଣ୍ଟା ମଧ୍ୟରେ 19ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ କରୋନା କାରଣରୁ ମୃତ୍ୟୁ ହୋଇନଥିବା ଜଣାପଡ଼ିଛି। ତେବେ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ସୂଚନା ଅନୁସାରେ ମହାରାଷ୍ଟ୍ରରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଥିବା ବେଳେ କେରଳରେ ଏହି ସଂଖ୍ୟା ସବୁଠୁ କମ୍ ରହିଛି।
ଯଦି ଟିକାକରଣ କଥା ଦେଖିବା, ତେବେ ଭାରତରେ ଏପର୍ଯ୍ୟନ୍ତ 2 କୋଟି 56 ଲକ୍ଷ ଟିକା ଦିଆସରିଛି। ଏହି ଟିକାକରଣ ପ୍ରକ୍ରିୟାକୁ ଏବେ ଅଧିକ ତ୍ୱରାନ୍ୱିତ କରାଯାଇ କରୋନା ବିରୋଧରେ ଚାଲିଥିବା ଲଢ଼େଇକୁ ସଫଳ କରିବା ପାଇଁ ସବୁ ସ୍ତରରେ ଚାଲିଛି ଜୋରଦାର ଉଦ୍ୟମ। Bureau report, Kanak news.
Wheel ଚେୟାରରେ ବସି ପ୍ରଚାର କରିବେ ମମତା ବାନାର୍ଜୀ। ଆହତ କାରଣରୁ ତାଙ୍କର ନିର୍ବାଚନ ପ୍ରଚାର କାର୍ଯ୍ୟକ୍ରମ ବାତିଲ ହେବ ନାହିଁ। ହସ୍ପିଟାଲ ବେଡ୍ରୁ ନିଜ ସମର୍ଥକଙ୍କ ଉଦ୍ଦେଶ୍ୟରେ ଏକ ଭିଡିଓ ମେସେଜ କରି ଏକଥା କହିଛନ୍ତି ମମତା। ସମର୍ଥକଙ୍କୁ ଅପିଲ କରି ଶାନ୍ତି ବଜାୟ ରଖିବା ପାଇଁ କହିଛନ୍ତି। ଏହାସହ ସେ କହିଛନ୍ତି ଯେ ତାଙ୍କର ବିଶ୍ୱାସ ଅଛି, ଖୁବ୍ ଶୀଘ୍ର ସେ ହସ୍ପିଟାଲରୁ ସୁସ୍ଥ ହୋଇଫେରିବେ। ହସ୍ପିଟାଲ ପକ୍ଷରୁ କୁହାଯାଇଛି, ମମତାଙ୍କ ବାମ ଗୋଡ଼ ଗୋଇଠିରେ ଆଘାତ ଲାଗିଛି ଏବଂ ସ୍ୱାସ୍ଥ୍ୟାବସ୍ଥା ଏବେ ସ୍ଥିର ଅଛି।
আমি সবাইকে, বিশেষ করে আমার যারা কর্মী ভাই বোনেরা আছেন এবং সাধারণ মানুষ আছেন, এটা ঠিক যে কালকে খুব জোর আমার লেগেছিল এবং আমার হাত পায়ে চোট আছে, বোন ইনজুরি আছে, লিগামেন্টে আছে। আর কালকে আমার মাথা এবং চেস্টে খুব পেনও হয়েছে। এত বড় একটা চোট লাগার পরে আমার গাড়ির বনেটের উপরে আমি দাঁড়িয়ে নমস্কার করছিলাম। আমি অনুরোধ করব আমার সকলের কাছে যে সকলে শান্ত থাকুন, সংযত থাকুন, ভালো থাকুন। আমার মিটিং টিটিং আমি কিছুই নষ্ট করব না, বাট হয়তো আমাকে কিছুদিন হুইল চেয়ারে করতে হবে, সেটা আপনাদের সহযোগিতা চাইব।
କୋଲକାତାର ଡାକ୍ତରଖାନା ବେଡ୍ରୁ ପଶ୍ଚିମବଙ୍ଗ ଜନସାଧାରଣଙ୍କ ଉଦ୍ଦେଶ୍ୟରେ ମମତା ବାନାର୍ଜୀଙ୍କ ଭିଡିଓ ବାର୍ତ୍ତା। ସମସ୍ତଙ୍କୁ ନିବେଦନ କରିଛନ୍ତି, ଶାନ୍ତି ବଜାୟ ରଖନ୍ତୁ। ଆଉ ଏହା ବି କହିଛନ୍ତି ଯେ ଆଗାମୀ 2 ଦିନ ଭିତରେ ସେ ଭୋଟରଙ୍କ ନିକଟକୁ ଆସିବେ ଆଉ ହ୍ୱିଲ୍ ଚେୟାରରେ ବସି ପ୍ରଚାର କରିବେ।
আমি আশা করি 2-3 দিনের মধ্যে আমি আবার নিজের ফিল্ডে ফিরে যেতে পারবো। তবে হয়তো পায়ের প্রবলেম থাকবে, কিন্তু আমি ম্যানেজ করে নেব।
କୋଲକାତାର ଏସ୍ଏସ୍କେଏମ୍ ଡାକ୍ତରଖାନା ବେଡ୍ରେ ଚିକିତ୍ସିତ ହେଉଛନ୍ତି ମମତା ବାନାର୍ଜୀ। ବାଁ ଗୋଡ଼ରେ ପ୍ଲାଷ୍ଟର ହୋଇଛି ଓ ସେ ଶୋଇ ରହିଛନ୍ତି। ତାଙ୍କ ଅବସ୍ଥା ସମ୍ପର୍କରେ ମେଡିକାଲ ବୁଲେଟିନ୍ ଜାରି କରି ସୂଚନା ଦିଆଯାଇଛି ଯେ ବାମ ଗୋଡ଼ରେ ଆଘାତ ଲାଗିଛି ଏବଂ 6 ଜଣିଆ ଡାକ୍ତରୀ ଦଳ ତାଙ୍କ ଚିକିତ୍ସା କରୁଛନ୍ତି। ସ୍ୱାସ୍ଥ୍ୟ ଅବସ୍ଥା ଏବେ ସ୍ଥିର ରହିଛି।
Her left ankle is presently under plaster casing due to bony injury. Her health condition is still stable, but the pain in left foot persisting with frontal headache.
ଏହି ହସ୍ପିଟାଲ ଏବେ ପାଲଟି ଯାଇଛି ରାଜନୀତିର କେନ୍ଦ୍ରବିନ୍ଦୁ। ପୁତୁରା ଅଭିଷେକ ବାନାର୍ଜୀ, ଟିଏମସି ସାଂସଦ ମିମି ଚକ୍ରବର୍ତ୍ତୀ, ନୁସରତ ଜାହାଁ, ବାଚସ୍ପତି ବିମାନ ବାନାର୍ଜୀ ମଧ୍ୟ ଦିଦିଙ୍କୁ ଭେଟିଛନ୍ତି। ତେବେ ଘଟଣା ସେତେବେଳେ ରୋଚକ ହୋଇଥିଲା ଯେତେବେଳେ ବିଜେପିର ଏକ ଟିମ୍ ଡାକ୍ତରଖାନାରେ ପହଞ୍ଚି ଦିଦିଙ୍କୁ ଭେଟି ତାଙ୍କର ଆଶୁ ଆରୋଗ୍ୟ କାମନା କରିଥିଲେ।
দিদির মনোবল খুব strong. She is a fighter. দিদি নিজেও বলেছে যে I am a street fighter. She likes fighting, standing on the street. And দিদি যেরকমটা বলেছিল সেরকমটাই করবে। She is fighting and she will fight back.
हम इनसे मिले, अरूप विश्वास जी से मिले। अरूप विश्वास जी को से हमने ये हमारा चिंता जताया।
ମମତା ବାନାର୍ଜୀଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ହସ୍ପିଟାଲରେ ଚିକିତ୍ସିତ ଥିବା ନେଇ ଚିନ୍ତା ପ୍ରକଟ କରିଛନ୍ତି ନବୀନ। ସେପଟେ ଘଟଣା ନେଇ ଟିଏମସି ବିଜେପିକୁ ଆକ୍ରମଣ କରିଛି। ଜବାବରେ ବିଜେପି କହିଛି, ଲୋକଙ୍କ ସମବେଦନା ସାଉଁଟିବାକୁ ଏହା ମମତାଙ୍କର ଏକ ଚାଲ।
मुझे लगता है कि चुनाव आयोग को चाहिए कि उनके द्वारा उम्मीदवार के पीछे चल रहे वीडियो में ऐसा क्या आया है, उसको सार्वजनिक करना चाहिए। जनता को पता लग जाएगा कि उसमें कौन है।
ବୁଧବାର ନନ୍ଦୀଗ୍ରାମରେ ନାମାଙ୍କନ କରି ଫେରିବା ସମୟରେ ମମତାଙ୍କୁ 4-5 ଜଣ ଠେଲି ଦେଇଥିବା ନେଇ ଅଭିଯୋଗ ହୋଇଥିଲା। ଏହାକୁ ନେଇ ପୋଲିସ ନିଜ ଆଡୁ ମାମଲା କରି ତଦନ୍ତ କରୁଛି। ସେପଟେ ଘଟଣା ନେଇ ପଶ୍ଚିମବଙ୍ଗରେ ରାଜ୍ୟ ନିର୍ବାଚନ କମିଶନଙ୍କ ନିକଟରେ ଫେରାଦ ହୋଇଛନ୍ତି ଉଭୟ ଟିଏମସି ଓ ବିଜେପିର ପ୍ରତିନିଧି ଦଳ। ଘଟଣା ପାଇଁ ବିଜେପିକୁ ଟିଏମସି ଦାୟୀ କରିଥିବା ବେଳେ ଏହାକୁ ମମତାଙ୍କ ଚାଲ ବୋଲି କହି ଘଟଣାର ସିବିଆଇ ତଦନ୍ତ ଦାବି କରିଛି ବିଜେପି।
এবং আমার হাত পায়ে চোট আছে, বোন ইনজুরি আছে।
Bureau report, Kanak news.
ବର୍ଷା ଆଣିଲା ଆଶ୍ୱସ୍ତି। ଶିମିଳିପାଳରେ ଆୟତ୍ତକୁ ଆସିଛି ନିଆଁ। ବର୍ଷା କାରଣରୁ ଜଳୁଥିବା ଏ ନିଆଁ କେତେକ ସ୍ଥାନରେ ଲିଭିଯାଇଛି। ନାସାର ସାଟେଲାଇଟ୍ ଚିତ୍ର କହୁଛି ଯେ ଅଭୟାରଣ୍ୟର ଉତ୍ତର ଓ ଦକ୍ଷିଣ ଜୋନ୍ରେ ଆଉ କୌଣସି ସ୍ଥାନରେ ନିଆଁ ଲାଗିନି। ଅନ୍ୟପଟେ ରାଜ୍ୟ ସରକାରଙ୍କର ସ୍ୱତନ୍ତ୍ର ଟାସ୍କ ଫୋର୍ସର ସଦସ୍ୟ ଆଶଙ୍କା କରୁଛନ୍ତି, ହୋଲି ପରେ ପୁଣି ନିଆଁ ଲାଗିବାର ଭୟ ଅଛି। ତେଣୁ ଜଙ୍ଗଲରେ କେଉଁଗୁଡ଼ିକ ହଟସ୍ପଟ୍ ଅଞ୍ଚଳ, ତାକୁ ଚିହ୍ନଟ କରି ସ୍ଥାନୀୟ ଲୋକଙ୍କୁ ସାମିଲ କରି ନିଆଁକୁ ଆୟତ୍ତ କରିବା ପାଇଁ ପରାମର୍ଶ ଦିଆଯାଇଛି। ଜଙ୍ଗଲର ନିଆଁ ସ୍ଥିତି ପରଖିବା ପାଇଁ ଶିମିଳିପାଳର ଗ୍ରାଉଣ୍ଡ ଜିରୋରେ ପହଞ୍ଚିଛନ୍ତି ବିଜେଡ଼ିର ସାଂଗଠନିକ ସମ୍ପାଦକ। କ'ଣ କଲେ ନିଆଁକୁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ କରାଯାଇପାରିବ, ସେ ଦିଗରେ ପଦକ୍ଷେପ ନେବା ପାଇଁ ଶିମିଳିପାଳରେ ପହଞ୍ଚିଛନ୍ତି ଜଙ୍ଗଲ ଓ ପରିବେଶ ବିଭାଗର ମୁଖ୍ୟ ଶାସନ ସଚିବ ମୋନା ଶର୍ମା।
ବର୍ଷା ପରେ ଆୟତ୍ତକୁ ଆସିଲା ଶିମିଳିପାଳ ନିଆଁ। ହୋଲି ପରେ ପୁଣି ରହିଛି ନିଆଁ ଲାଗିବାର ଭୟ। ବର୍ଷା ପରେ ମୟୂରଭଞ୍ଜ ଜିଲ୍ଲାରେ ଆୟତ୍ତକୁ ଆସିଛି ଜଙ୍ଗଲ ନିଆଁ। ଶିମିଳିପାଳର କେତେକ ସ୍ଥାନରେ ବର୍ଷା ପରେ ନିଆଁ ଲିଭିଯାଇଛି। ଆଜି ମଧ୍ୟ କେତେକ ସ୍ଥାନରେ ବର୍ଷା ହୋଇଛି। ନାସାର ସାଟେଲାଇଟ୍ ଚିତ୍ରରୁ ଜଣାପଡ଼ୁଛି, ଶିମିଳିପାଳ ଅଭୟାରଣ୍ୟର ଉତ୍ତର ଓ ଦକ୍ଷିଣ ଜୋନ୍ରେ କୌଣସି ସ୍ଥାନରେ ଆଉ ନିଆଁ ଜଳୁନାହିଁ। ଗତ 2 ଦିନରେ ଶିମିଳିପାଳ ବ୍ୟାଘ୍ର ପ୍ରକଳ୍ପ ଇଲାକା ମଧ୍ୟରେ 26 ଓ 24ଟି ବନାଗ୍ନି ପଏଣ୍ଟ ତୁଳନାରେ ଏବେ କେବଳ 5ଟି ବନାଗ୍ନି ପଏଣ୍ଟ ରହିଥିବା କୁହାଯାଇଛି।
ବିଭିନ୍ନ ପ୍ରକାର ତଥ୍ୟ ଆସୁଛି, ତଥାପି ଆମେ ସାଧାରଣ ଭାବେ କହିପାରିବା ଯେ ଆଗ ଅପେକ୍ଷା ଯେହେତୁ ଶିମିଳିପାଳ ଅଞ୍ଚଳରେ କିଛି ଅଞ୍ଚଳରେ ବୃଷ୍ଟି ହୋଇଯାଇଛି, ବର୍ଷାର ପ୍ରଭାବ ଫଳରେ କିଛି କମିଛି।
ଶିମିଳିପାଳ ପାଦଦେଶରେ ଥିବା ଯଶୀପୁର, କରଞ୍ଜିଆ ଓ ଠାକୁରମୁଣ୍ଡା ଅଞ୍ଚଳରେ ଏବେ ବି କିଛି ମାତ୍ରାରେ ଧୂଆଁର ବଳୟ ରହିଥିବା ଦେଖିବାକୁ ମିଳୁଛି। ରାଜ୍ୟ ସରକାରଙ୍କ ସ୍ୱତନ୍ତ୍ର ଟାସ୍କଫୋର୍ସ ସଦସ୍ୟ ଆଶଙ୍କା କରୁଛନ୍ତି, ହୋଲି ପରେ ପୁଣି ନିଆଁ ଲାଗିବାର ଭୟ ରହିଛି। ତେଣୁ ଜଙ୍ଗଲରେ କେଉଁଗୁଡ଼ିକ ସବୁ ହଟସ୍ପଟ ଅଞ୍ଚଳ ତାକୁ ଚିହ୍ନଟ କରି ଏକ ଡାଟାବେସ୍ ପ୍ରସ୍ତୁତ କରିବା ସହ ଏଠାକାର ଲୋକଙ୍କୁ ସାମିଲ କରି ନିଆଁକୁ ଆୟତ୍ତ କରିବାକୁ ସେ ପରାମର୍ଶ ଦେଇଛନ୍ତି।
ଆମକୁ ବର୍ତ୍ତମାନ ଗୋଟେ ଷ୍ଟ୍ରଙ୍ଗ ଡେଟାବେସ୍ ତିଆରି କରିବାକୁ ପଡ଼ିବ, ଯାହାଦ୍ୱାରା କି ସେଇଥିରୁ ଆମେ ଜାଣିପାରିବା ପ୍ରତ୍ୟେକ ବର୍ଷ କେଉଁଠି ଅଧିକ ସଂଖ୍ୟାରେ ହେଉଛି, କେତେ ପରିମାଣର ନିଆଁ ଲାଗୁଛି ଏବଂ ନିର୍ଦ୍ଦିଷ୍ଟ ଭାବରେ କେଉଁମାନେ ସେଥି ନିମନ୍ତେ ଦାୟୀ ଅଛନ୍ତି। ଏ ସମସ୍ତ ଜିନିଷକୁ ନେଇକରି ଯେଉଁ ଏବେ ଥରେ ଲାଗିଲା, ପୁଣି କିଛି ଦିନ ବ୍ୟବଧାନ ପରେ ପୁଣି ଲାଗିବ, 2-3 ଥର ପ୍ରାୟ ଏଇ ମାର୍ଚ୍ଚ, ଏପ୍ରିଲ, ମେ ଏଇ ଭିତରେ 2-3 ଥର ନିଆଁ ଲାଗିଥାଏ। ଆଗାମୀ ଦିନରେ ଆମର ଲକ୍ଷ୍ୟ ହେଉଛି ଯେତେବେଳେ ସମଗ୍ର ଜନସାଧାରଣ ଏଇ ସୁରକ୍ଷା କାର୍ଯ୍ୟରେ ନିୟୋଜିତ ହେବେ।
ଜଙ୍ଗଲର ନିଆଁ ସ୍ଥିତି ପରଖିବା ପାଇଁ ଶିମିଳିପାଳର ଗ୍ରାଉଣ୍ଡ ଜିରୋରେ ପହଞ୍ଚିଛନ୍ତି ବିଜେଡିର ସଂଗଠନ ସମ୍ପାଦକ। ଏନେଇ ଗତକାଲି ଟ୍ୱିଟ୍ କରି ସୂଚନା ଦେଇଥିଲେ ପ୍ରଣବ ପ୍ରକାଶ ଦାସ। ଶିମିଳିପାଳ ଉପନିର୍ଦ୍ଦେଶକଙ୍କ ସହ ଆଲୋଚନା ପରେ ବିଭିନ୍ନ ଅଞ୍ଚଳ ବୁଲି ଦେଖିଛନ୍ତି ବିଜେଡିର ଏହି ପ୍ରତିନିଧି ଦଳ। ଏସବୁ ଭିତରେ ବର୍ତ୍ତମାନ ସେଠି କେଉଁଭଳି ସ୍ଥିତି ରହିଛି ଓ କ'ଣ କଲେ ନିଆଁକୁ ସମ୍ପୂର୍ଣ୍ଣ ଭାବେ ଆୟତ୍ତ କରାଯାଇପାରିବ, ସେ ଦିଗରେ ପଦକ୍ଷେପ ନେବା ପାଇଁ ଶିମିଳିପାଳରେ ପହଞ୍ଚିଛନ୍ତି ଜଙ୍ଗଲ ଓ ପରିବେଶ ବିଭାଗର ମୁଖ୍ୟ ଶାସନ ସଚିବ ମୋନା ଶର୍ମା।
ଯଦି ଲୋକ ଯୋଡ଼ି ନ ହେବେ, ତାହେଲେ ଏଇ ଯେଉଁ ନିଆଁକୁ, ଯେଉଁଟାକି ସମରରେ ଏ ବର୍ଷ ବି ପ୍ରବଳ ଖରା ହେଉଛି, ତାକୁ ରୋକିବା ପାଇଁ ଯେତେ ଆମର ନିଆଯାଉ ଷ୍ଟେପ୍, ବହୁତ ଷ୍ଟେପ୍ ଓଡ଼ିଶା ସରକାର ଏବେ କହିଛନ୍ତି। ଚିଫ୍ ସେକ୍ରେଟାରୀ ବି ଯାଇକରି ତଦବିର କରିଛନ୍ତି। ବିଭାଗ ତରଫରୁ ଗୋଟେ କମିଟି କରାଯାଇଛି, ଯେଉଁ ରିଟାୟାର୍ଡ PCCF Sandeep ତ୍ରିପାଠୀଙ୍କୁ ନେଇକରି।
12 ମନ୍ତ୍ରୀ ନୂଆପଡ଼ାରେ 42 ବିଧାୟକ ଯାଇକରି ଜଗୁଛନ୍ତି, ଜଙ୍ଗଲ ନିଆଁରେ ଜଗିଲେନି। ଏବେ ଖାଲି ଗୋଟେ ସୋସିଆଲ ମିଡ଼ିଆରେ ଫଟୋ ଉଠାଇବା ପାଇଁ ଜଙ୍ଗଲ ନିଆଁକୁ ଜଗିଲେ କ'ଣ ହେବ? ତା ପାଇଁ ଗୋଟେ ତ୍ୱରିତ ପଦକ୍ଷେପ ଦରକାର। ଆପଣ ଜଙ୍ଗଲରେ ନିଆଁ ଲିଭାଇବା ପାଇଁ ନିଆଁ ଲାଗିଲେ ଲିଭେଇବାଟା ଇସ୍ୟୁକୁ ନ ଯାଇକି ନିଆଁ କେମିତି ଲାଗିବନି ସେ ଚିନ୍ତା କଲେ, ସେଇ ଯେଉଁ ପ୍ଲାନ୍ ପ୍ରୋଗ୍ରାମ୍ କରାହୁଅନ୍ତା, ତାହେଲେ ଯାଇ ଜଙ୍ଗଲରେ ନିଆଁ କମିବ।
ଶିମିଳିପାଳରେ ବର୍ଷା ପରେ ନିଆଁ କମିଥିଲେ ମଧ୍ୟ ରାଜ୍ୟର ଅନ୍ୟାନ୍ୟ ଭାଗରେ ଜଙ୍ଗଲ ନିଆଁ ବ୍ୟାପିଛି। ଗତକାଲି 497ଟି ବନାଗ୍ନି ପଏଣ୍ଟ ଚିହ୍ନଟ ହୋଇଥିବା ବେଳେ ଆଜି 1048ଟି ପଏଣ୍ଟ ଚିହ୍ନଟ ହୋଇଥିବା ଫରେଷ୍ଟ ସର୍ଭେ ଅଫ୍ ଇଣ୍ଡିଆର ତଥ୍ୟରୁ ଜଣାପଡ଼ିଛି। ଏପଟେ ଶିମିଳିପାଳରେ ନିଆଁର ଅନୁଧ୍ୟାନ କରିବା ପାଇଁ ଆଜି ଓଡ଼ିଶାରେ ପହଞ୍ଚିଛନ୍ତି କେନ୍ଦ୍ରୀୟ ଟିମ୍। ଓଡ଼ିଶା ଆସିଥିବା କେନ୍ଦ୍ରୀୟ ଟିମ୍ରେ ଅଛନ୍ତି National Tiger Conservation Authority IG Amit Malik. ରାଜ୍ୟ ବନ ବିଭାଗ ପକ୍ଷରୁ ଅମିତ ମଲ୍ଲିକଙ୍କୁ ଭୁବନେଶ୍ୱର ବିମାନବନ୍ଦରରେ ସ୍ୱାଗତ କରାଯାଇଛି। କେନ୍ଦ୍ରୀୟ ଟିମ୍ର ଅନ୍ୟ ଜଣେ ସଦସ୍ୟ ସୁବ୍ରତ ମହାପାତ୍ର ଭୁବନେଶ୍ୱରରେ ରହିଛନ୍ତି। ତେବେ ଅନ୍ୟ ସଦସ୍ୟ ଆର୍.ପି. ଚୌଧୁରୀ ଓଡ଼ିଶା ଆସିନାହାନ୍ତି। କେନ୍ଦ୍ରୀୟ ଟିମ୍ର ସଦସ୍ୟ ଅମିତ ମଲ୍ଲିକ ଓ ସୁବ୍ରତ ମହାପାତ୍ର ଶିମିଳିପାଳ ଯାଇ ଅଗ୍ନିକାଣ୍ଡର କାରଣ ଅନୁଧ୍ୟାନ କରିବା ପରେ କେନ୍ଦ୍ରକୁ ରିପୋର୍ଟ ଦେବେ। ବାରିପଦାରୁ ଦୋଳଗୋବିନ୍ଦ ବାରିଙ୍କ ସହ ଭୁବନେଶ୍ୱରରୁ ମୌସୁମୀ ମହାନ୍ତି, ଜ୍ୟୋତିପ୍ରକାଶ ଦାସ ଓ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
କୋଭିଡ ଟିକା ସାର୍ଟିଫିକେଟ୍ରୁ ହଟିଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଫଟୋ। ଚାରିଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ପୁଡୁଚେରୀରେ ନିର୍ବାଚନ ହେଉଥିବାରୁ କୋଭିଡ ସାର୍ଟିଫିକେଟ୍ରେ ମୋଦିଙ୍କର ଫଟୋ ରହିବା ନେଇ ତୃଣମୂଳ କଂଗ୍ରେସ ସମେତ ବିରୋଧୀ ଦଳ ନିର୍ବାଚନ କମିଶନଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଏହାକୁ ନେଇ ପଶ୍ଚିମବଙ୍ଗରେ ଜୋର ଧରିଥିଲା ରାଜନୀତି। ଭୋଟ ହାତେଇବା ପାଇଁ କୋଭିଡ ସାର୍ଟିଫିକେଟ୍ରେ ମୋଦିଙ୍କର ଫଟୋ ରଖାଯାଇଛି ବୋଲି ଅଭିଯୋଗ କରିଥିଲା ଟିଏମ୍ସି। ଏହାପରେ ସାର୍ଟିଫିକେଟ୍ରୁ ମୋଦିଙ୍କର ଫଟୋ ହଟାଇବା ପାଇଁ ନିର୍ଦ୍ଦେଶ ଦେଇଥିଲେ ନିର୍ବାଚନ କମିଶନ। ଏବେ ନିର୍ବାଚନ ହେବାକୁ ଥିବା ଚାରିଟି ରାଜ୍ୟ ଓ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳରେ ମୋଦିଙ୍କର ଫଟୋକୁ ହଟାଇ ଦିଆଯାଇଛି ବୋଲି ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ଆସନ୍ତାକାଲିଠାରୁ ଆରମ୍ଭ ହେଉଛି ବିଧାନସଭା ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ। ଏ ପର୍ଯ୍ୟାୟରେ ସରକାରଙ୍କୁ ଘେରିବା ପାଇଁ ମାଳମାଳ ପ୍ରସଙ୍ଗ ରଖିଛନ୍ତି ବିରୋଧୀ। ବିଶେଷ କରି ଶିମିଳିପାଳ ନିଆଁର ତାତି ଉଠିବ ବିଧାନସଭାରେ। କେମିତି ନିଆଁ ଲାଗିଲା, ସରକାର କାହିଁକି ଉଦାସୀନ ରହିଲେ, ଏନେଇ ସରକାରଙ୍କୁ ଜବାବ ମଗାଯିବ ବୋଲି କହିଛନ୍ତି ଉଭୟ ବିରୋଧୀ ବିଜେପି ଆଉ କଂଗ୍ରେସ। ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀ କହିଛନ୍ତି, ନିଆଁ ଲାଗୁଥିବା ବେଳେ ସରକାର ନୀରବଦ୍ରଷ୍ଟା ସାଜିଥିଲେ। ସେପରି ରାଜ୍ୟର ଆଇନ ଶୃଙ୍ଖଳା, ମଣ୍ଡି ଅବ୍ୟବସ୍ଥା, ଚାଷୀ ସମସ୍ୟା ଆଦି ପ୍ରସଙ୍ଗ ମଧ୍ୟ ବିଧାନସଭାରେ ଉଠାଇବେ ବିରୋଧୀ। କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା କହିଛନ୍ତି, ଶିମିଳିପାଳର ନିଆଁ, ଚାଷୀ ପ୍ରସଙ୍ଗରେ ସରକାରଙ୍କୁ ଘେରିବ ଦଳ। ଏହାର ଜବାବ ଦେଇ ବିଜେଡି କହିଛି ଯେ ଜଙ୍ଗଲ ନିଆଁକୁ ନିୟନ୍ତ୍ରଣ କରିବା ପାଇଁ ସରକାର ଅନେକ ପଦକ୍ଷେପ ନେଇଛନ୍ତି। ବିରୋଧୀ ଦଳ ଯେଉଁସବୁ ପ୍ରସଙ୍ଗ ଉଠାଇବ ତାକୁ ସାମ୍ନା କରିବା ପାଇଁ ବିଜେଡି ପ୍ରସ୍ତୁତ ଅଛି।
ନୀର ଗୀତ ଗାଉଥିଲେ, ରୋମ ସହର ଜଳୁଥିଲା। ବର୍ତ୍ତମାନ ଓଡ଼ିଶା ଉତ୍କଳ ଭୂମି କଳିଙ୍ଗ ମାଟି ଜଳୁଛି। ଆମ ମୁଖିଆ ତାଙ୍କର ବସିକି ବୀଣା ବଜାଉଛନ୍ତି କି ଆଉ କ'ଣ ବଜାଉଛନ୍ତି ସିଏ ଜାଣିଥିବେ, ମୁଁ ଜାଣି। ଦେଖିବ କାଲି ଦେଖ ଦେଖ, କାଲି ଲାଗିବନି।
ଓଡ଼ିଶା ରାଜ୍ୟରେ ଏବେ ଯାହା ଜ୍ୱଳନ୍ତ ଇସ୍ୟୁ ଗୁଡ଼ାକ ଅଛି, ଶିମିଳିପାଳ ଜଙ୍ଗଲରୁ ଆରମ୍ଭ କରି ରାଜ୍ୟର ସବୁ ଜଙ୍ଗଲରେ ନିଆଁ ଏବଂ ମନୁଷ୍ୟ କ'ଣ, ଜୀବଜନ୍ତୁ ବି ଏ ରାଜ୍ୟରେ ସୁରକ୍ଷିତ ନୁହନ୍ତି, ଉଦ୍ଭିଦ ସୁରକ୍ଷିତ ନୁହନ୍ତି ଏବଂ ରାଜ୍ୟ ସରକାର ଏ ନିଆଁକୁ ଲିଭାଇବାରେ ଅସଫଳ ହେଇଛନ୍ତି।
କି ଆମର ଯେଉଁ ସେଠି ଲୋକାଲ ୟୁନିଟ୍ ଅଛି, ଜନଗଣଙ୍କ ସାଙ୍ଗରେ ଯଦି ତାଙ୍କର ଯେଉଁ ଇଣ୍ଟରାକ୍ସନ୍ କରିକିରି ଆହୁରି ଫଳପ୍ରଦ ଭାବରେ ସେମାନଙ୍କୁ ତତ୍ପର କରିପାରିବେ, ଆହୁରି ଲୋକମାନେ ଯେଉଁମାନେ ଅଛନ୍ତି ସ୍ଥାନୀୟ ଲୋକ ସଜାଗ ନେଇ, କାହିଁକିନା ସେଠି କିଛି ସୁଇଚ୍ ଦବିଲା ଭଳିଆ କଥା ନାହିଁ ଯେ ଗୋଟେ ପଟେ ଯଦି ଲୋକ ଯୋଡ଼ି ନ ହେବେ ତାହେଲେ ଏଇ ଯେଉଁ ନିଆଁକୁ ଯେଉଁଟାକି ସମରରେ ଏ ବର୍ଷ ବି ପ୍ରବଳ ଖରା ହେଉଛି, ତାକୁ ରୋକିବା ପାଇଁ ଯେତେ ଆମର ନିଆଯାଉ ଷ୍ଟେପ୍, ବହୁତ ଷ୍ଟେପ୍ ଓଡ଼ିଶା ସରକାର ଏବେ କହିଛନ୍ତି।
କୋଭିଡ କଟକଣା ଭିତରେ ଆଜି ରାଜ୍ୟର ବିଭିନ୍ନ ଶୈବପୀଠରେ ମହାଶିବରାତ୍ରି ଅନୁଷ୍ଠିତ ହେଉଛି। କରୋନା ଭିତରେ ପାଳନ ହେଉଛି ପ୍ରଭୁ ଲିଙ୍ଗରାଜଙ୍କର ଜାଗର ଯାତ୍ରା। ପୂର୍ବରୁ ସ୍ଥିର ହୋଇଥିବା ନୀତି ନିର୍ଘଣ୍ଟ ଅନୁସାରେ ରାତି 10ଟାରେ ମହାଦୀପ ଉଠିବ। ମନ୍ଦିର ଭିତରେ କୋଭିଡ ନିୟମ ମାନି ଦୀପ ଜାଳୁଛନ୍ତି ଶ୍ରଦ୍ଧାଳୁ। ଧାଡ଼ି ଦର୍ଶନର ବ୍ୟବସ୍ଥା ହୋଇଛି। ଦୀର୍ଘ ବର୍ଷ ହେଲା ଭଙ୍ଗା ଯାଉଥିଲା ନିୟମ, କିନ୍ତୁ ଏ ବର୍ଷ କପିଳନାଥ ଆଉ ଲିଙ୍ଗରାଜଙ୍କର ହାଣ୍ଡି ଭଙ୍ଗା ଯାତ୍ରା ମଧ୍ୟ ଅନୁଷ୍ଠିତ ହେଉଛି। କୋଭିଡ କଟକଣା ଭିତରେ ଭକ୍ତମାନେ ନିୟମ ମାନି କିପରି ସୁରକ୍ଷିତ ଭାବରେ ଦୀପ ଜାଳିବେ, ପୋଲିସ ପ୍ରଶାସନ ପାଇଁ ଏହା ଏକ ବଡ଼ ଚ୍ୟାଲେଞ୍ଜ ହୋଇଛି। ସୁରକ୍ଷା ଦୃଷ୍ଟିରୁ ଲିଙ୍ଗରାଜ ମନ୍ଦିର ପରିସରରେ 34 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଏମାନଙ୍କ ଭିତରେ 120 ବରିଷ୍ଠ ପୋଲିସ ଅଧିକାରୀ, 5 ଜଣ ଅତିରିକ୍ତ ଡିସିପି, 13 ଜଣ ଏସିପି, 17 ଇନ୍ସପେକ୍ଟର, 86 ଜଣ ସବ୍ ଇନ୍ସପେକ୍ଟର ଅଛନ୍ତି। ଭକ୍ତମାନଙ୍କୁ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ମହାଶିବରାତ୍ରିକୁ ସୁରୁଖୁରୁରେ ସମାପନ କରିବା ପାଇଁ ଜନସାଧାରଣଙ୍କର ସହଯୋଗ କାମନା କରିଛି ପୋଲିସ ପ୍ରଶାସନ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସତ୍ୟଜିତ ସେଣା ଆମ ସହିତ ଯୋଡ଼ି ହୋଇଛନ୍ତି। ସତ୍ୟଜିତ, କେମିତି ରହିଛି ଲିଙ୍ଗରାଜ ମନ୍ଦିରର ପରିବେଶ ବର୍ତ୍ତମାନ ସମୟରେ ଏବଂ ଦୀପ ଜାଳିବା ପାଇଁ ଲୋକଙ୍କର ଭିଡ଼ ଜମୁଛି କି? ନୀତିକାନ୍ତି ଠାକୁରଙ୍କର କେମିତି ଚାଲିଛି? ମହାଦୀପ ଠିକ୍ ରାତି 10ଟାରେ ହିଁ ଉଠିବ କି?
ଦେଖନ୍ତୁ ସଂଗ୍ରାମ, ଆପଣଙ୍କୁ ତ ପ୍ରଥମ ମହାଶିବରାତ୍ରି ଉପଲକ୍ଷେ ହାର୍ଦ୍ଦିକ ଶୁଭେଚ୍ଛା। ଏବଂ ଆଉ ଗୋଟେ ବଡ଼ କଥା ହେଉଛି ସଂଗ୍ରାମ, ଆପଣ ଯେମିତି କହୁଥିଲେ ନୀତି, ସବୁ ନୀତି ସୁରୁଖୁରୁରେ ଚାଲିଛି ବୋଲି ଖୋଦ୍ ଜିଲ୍ଲାପାଳ କିଛି ସମୟ ପୂର୍ବରୁ ଆମକୁ ସୂଚନା ଦେଇସାରିଛନ୍ତି। ତାଙ୍କର କହିବା କଥା ହେଉଛି ମନ୍ଦିର ସମସ୍ତ ସେବାୟତ, ମନ୍ଦିର ପରିଚାଳନା କମିଟି ସମସ୍ତେ ଏଥିରେ ସମ୍ପୂର୍ଣ୍ଣ ସହଯୋଗ କରିଛନ୍ତି। ମନ୍ଦିର ନୀତି, ଠାକୁରଙ୍କର ନୀତି ବହୁତ ସୁରୁଖୁରୁରେ ଚାଲିଛି ଏବଂ ଯେଉଁ ପୂର୍ବ ଧାର୍ଯ୍ୟ ସମୟ ରହିଥିଲା 10 ଘଟିକା ସମୟରେ ମନ୍ଦିର ମହାଦୀପ ଉଠିବ ଏବଂ ଯେଉଁ ଶହ ଶହ ଭକ୍ତମାନେ ମନ୍ଦିର ପ୍ରାଙ୍ଗଣରେ ଜାଗର ଦୀପ ଜାଳିକି ବସିଛନ୍ତି ସେମାନେ ବି ଦର୍ଶନ କରିବେ। ଏବଂ ତାରି ଭିତରେ ଆଲୋଚନା କରିବା। ହଁ, ଆଉ ଗୋଟେ ସୂଚନା ଦେଉ ସଂଗ୍ରାମ କି ଏବେ ଠାକୁରଙ୍କର ଭକ୍ତଙ୍କ ଦର୍ଶନ ବନ୍ଦ ରହିଛି, ଭକ୍ତମାନେ ଦର୍ଶନ କରିପାରୁନାହାନ୍ତି। ତେବେ ଆଲୋଚନା କରିବା ଏବେ ମହାପ୍ରଭୁଙ୍କ କେଉଁ ନୀତି ଚାଲିଛି ଆଉ ଭକ୍ତମାନେ ଦର୍ଶନ କରିପାରୁଛନ୍ତି କି?
ନାଇଁ, ବର୍ତ୍ତମାନ ଆମର ଦୀପ ଧୂପ ସରି ଟେରାବେଟା ସରିଲା ପରେ ବର୍ତ୍ତମାନ ଓଲା ଯାଇ ମାଜଣା ଚାଲିଛି।
କେତେ ସମୟ ମନ୍ଦିର ଦର୍ଶନ ରହିବ? ମହାପ୍ରଭୁଙ୍କୁ ଦର୍ଶନ କରିପାରିବେନି ଭକ୍ତ?
ଆକ୍ଚୁଆଲି ମାଜଣା ବର୍ତ୍ତମାନ ଚାଲିଛି, ୟା ପରେ ସନ୍ଧ୍ୟା ଧୂପ ହେବ। ବର୍ତ୍ତମାନ ଦର୍ଶନ ଏଇନେ ନାହିଁ। ବର୍ତ୍ତମାନ ମହାଦୀପ ଉଠି ସାରିଲା ପର୍ଯ୍ୟନ୍ତ ଦର୍ଶନ ନାହିଁ,
ଏପର୍ଯ୍ୟନ୍ତ ଆଉ ମହାଦୀପ ଉଠିବା ପର୍ଯ୍ୟନ୍ତ ଆଉ କେହି ଦର୍ଶନ କରିପାରିବେ ନାହିଁ, ତେବେ ସଂଗ୍ରାମ, ଗୋଟେ ବଡ଼ ଖବର ହେଉଛି ଏବେଠାରୁ ମହାଦୀପ ଉଠିବା ପର୍ଯ୍ୟନ୍ତ କେହି ମହାପ୍ରଭୁ ଦର୍ଶନ କରିପାରିବେ ନାହିଁ ସଂଗ୍ରାମ।
କରିହେବ ନାହିଁ।
କିନ୍ତୁ ତାରି ଭିତରେ ମୁଁ ସୂଚନା ଜାଣିବାକୁ ଚାହିଁବି, ଯେମିତି ଜିଲ୍ଲାପାଳ ବି କହୁଥିଲେ ଆପଣମାନେ ପୂର୍ଣ୍ଣ ସହଯୋଗ କରୁଛନ୍ତି, ଯେଉଁ ଧାର୍ଯ୍ୟ ସମୟ ଥିଲା 10 ଘଟିକା ସମୟ ମହାଦୀପ ଉଠିବ, ତାପରେ ଆପଣ କ'ଣ କହିବେ?
ଦେଖନ୍ତୁ, ଜଲ୍ଦି ମାନେ ନୀତି ଜଲ୍ଦି ଟିକେ ଅଛି, ଯେଉଁ ସମୟରେ ହେଇଥିଲା ତାଠୁ ଆଗୁଆ ଅଛି। ତାପରେ ପ୍ରଭୁ ଲିଙ୍ଗରାଜ ଯାହା କରିବେ
ପ୍ରଭୁ ଲିଙ୍ଗରାଜଙ୍କ ଇଚ୍ଛା ରହିଛି। କିନ୍ତୁ ତାରି ଭିତରେ କେଉଁ ନା ଗୋଟେ ଆପଣଙ୍କର ଉଣା ମନ ଉଣା ହେଉନି କି ଯେତେବେଳେ ପୂର୍ବ ଯେଉଁ 2020 ବର୍ଷ କଥା ଆମେ ଆଲୋଚନା କରିବା, ଯେତେବେଳେ ହଜାର ହଜାର ସଂଖ୍ୟାରେ ଭକ୍ତଙ୍କ ଭିଡ଼ ହେଉଥିଲା, କିନ୍ତୁ ଆଜି ଭକ୍ତଙ୍କୁ ପାଇଁ ଭକ୍ତ ଭଗବାନଙ୍କ ମିଳନ ବି ବାଧା ସୃଷ୍ଟି କରିଛି କରୋନା, ଏକ ବାଡ଼ ହୋଇ ଛିଡ଼ା ହେଇଛି, ଯାହାଫଳରେ ସେଇ ସମୟ ସଂଖ୍ୟାରେ ଭକ୍ତ ନାହାନ୍ତି। କେଉଁ ନା କେଉଁ ଆପଣମାନଙ୍କ କଷ୍ଟ ହେଉଛି ନା?
ନିଶ୍ଚୟ ସେଇଟା ତ ନିଶ୍ଚୟ କଷ୍ଟ ଟିକେ ହେବ, ଯେହେତୁ ଭକ୍ତ ସଂଖ୍ୟା କମିଯାଇଛି ଏଥର। କାରଣ ଆକ୍ଚୁଆଲି କରୋନା ସମସ୍ତଙ୍କର ଯେମିତି ଗୋଟେ ଅଣ୍ଟା ଭାଙ୍ଗିଦେଲା ବେଳେ ଭାଙ୍ଗି ଯାଇଛି। ତାପରେ ଗୋଟେ ଜିନିଷ ଆଉ ଗୋଟେ 60 ବର୍ଷ ଯେଉଁ ବୟସ କରାଯାଇଥିଲା ଆଉ ଛୋଟ ପିଲାଙ୍କୁ ଯେଉଁ ମନା କରାଯାଇଥିଲା, ସେଥିପାଇଁ ମାନେ ଭକ୍ତ କମିଛନ୍ତି। ଆଉ ଯେହେତୁ କୋଭିଡ଼-19 ଗାଇଡ଼ଲାଇନ୍ ରଖିବା ପାଇଁ ତାହା ବି ଗୋଟେ ଯେତିକି ପଦକ୍ଷେପ ନିଆଯାଇଛି, ବହୁତ ଭଲ ପଦକ୍ଷେପ ନିଆଯାଇଛି। ଆଉ ସେଇ କୋଭିଡ଼-19 ଆକ୍ଟ ହିସାବରେ ଯାହା ନୀତିରେ ଚାଲିଛି।
ତେବେ ମହାଦୀପ ଉଠି ସାରିଲା ପରେ ପୁଣି ଥରେ ଭକ୍ତମାନେ ଦର୍ଶନ କରିପାରିବେ ମହାପ୍ରଭୁଙ୍କୁ?
ମହାଦୀପ ଉଠି ସାରିଲା ପରେ ଆମର ଅନ୍ୟାନ୍ୟ ନୀତି ଅଛି, ସେ ଦେଖା ହେଇକି କ'ଣ କରାଯିବ, ତାପରେ
ଏବେ କିନ୍ତୁ ଦର୍ଶନ ବନ୍ଦ।
ଦର୍ଶନ ବନ୍ଦ ହେବ।
ସଂଗ୍ରାମ, ଗୋଟେ ବଡ଼ ସୂଚନା ରହିଲା କି ଏବେ ଦର୍ଶନ ବନ୍ଦ ହୋଇଯାଇଛି, ମହାପ୍ରଭୁଙ୍କୁ ଆଉ ଦର୍ଶନ କେହି କରିପାରିବେ ନାହିଁ ମହାଦୀପ ଉଠିବା ପର୍ଯ୍ୟନ୍ତ। ଭିତରେ କିନ୍ତୁ ନୀତି ଶୀଘ୍ର ଚାଲିଛି ଏବଂ ଯାହା ସୂଚନା ଜିଲ୍ଲାପାଳ ଦେଉଥିଲେ କିଛି ସମୟ ପୂର୍ବରୁ ଆମକୁ କି ଯେଉଁ ନିର୍ଘଣ୍ଟ ଥିଲା।
ଓକେ, ଧନ୍ୟବାଦ ସତ୍ୟଜିତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ତମାମ ସୂଚନା ପାଇଁ।